ନାଳ ପାରି ହେବା ସମୟରେ 50ରୁ ଉର୍ଦ୍ଧ୍ୱ ମଇଁଷି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯେଉଁ ଘଟଣାକୁ ନେଇ ଏବେ ଗାଁରେ ପଡ଼ିଛି ହାହାକାର।
ନା, ସବୁଦିନ ମଇଁଷି ତା ଦେହରେ ଯାଆନ୍ତି। ଆମେ ସକାଳେ ଫିଟେଇକି ନେନୁ। ମଇଁଷି ନାଳିରେ ପ୍ରବଳ ସୁଅ ଥିଲା, ମଇଁଷି ପହଁରିକି ଗଲେ। ଖଣ୍ଡ ଆଡ଼େ ଯାଇଛନ୍ତି, ଯିଏ ଗଲା ବୁଡ଼ିଲା, ସେପଟେ ଭାସିଲା। ମୁଁ ମଇଁଷି ସାଙ୍ଗରେ ଯାଇଥିନି, ମୋତେ ମାଡ଼ି ନେଇଗଲେ। ତଥାପି ମୁଁ କଷ୍ଟେ ମଷ୍ଟେ ଉପରକୁ ଉଠି ପଇନି, କିନ୍ତୁ ମଇଁଷି ଗୋଟା ବଞ୍ଚେଇ ପାଇନି ନା, ସବୁ ମରିକି ଭାସିଲେ। ମୋର ଏକୁଟିଆ 40 ମଇଁଷି ମୁଁ ନେଇ ଯାଇଥିଲି। ମଇଁଷି 40 ମଇଁଷି ଯାଇଥିଲେ, 40 ମଇଁଷି ଯାଇଥିଲେ, ସବୁ ମରିଗଲେ, ଗୋଟେ ବଞ୍ଚିଲା। ଯେଉଁ ଗୋଟେ ବାଡ଼େଇ ଉଠେଇଥିନି, ସେଇ ଗୋଟେ ବଞ୍ଚିଲା, ଆଉ ସବୁ ବୁଡ଼ି ମରିଗଲେ। ମଇଁଷି ସେଠି ଥିଲେ 70-80ଟା ଖଣ୍ଡେ ଥିଲେ। ତାଙ୍କର 4ଟା ବଞ୍ଚିଲେ, ମୋର ଗୋଟେ ବଞ୍ଚିଲେ, ଆଉ ସବୁ ମରିଗଲେ। ମୁଁ ତ ଖେଣ୍ଟା ହେଇଗନି ମଇଁଷି ସବୁ ଯେତେବେଳେ ମରି ଭାସିଲେ। ମଇଁଷି ଯାହା ବେକକୁ ସେପଟୁ ପହଁରିକି ଉଠେଇନି, ସେ 5 ମିନିଟ୍ ଖଣ୍ଡେ ଅନେଇଲା, ବୁଡ଼ି ମଲା। ଏଭଳିଆ ସବୁ ମରି ପଳେଇଲେ। ମୁଁ ତ କାନ୍ଦିଲି ଗଡ଼ିଲି, ମଇଁଷି କୁଣ୍ଢେଇ କାନ୍ଦିଲି ପାଣିରେ, ଗୋଟା ତ ବଞ୍ଚି ପାଇଲେ ନା, ମରିଗଲେ।
କିପରି ଏତେ ସଂଖ୍ୟାରେ ମଇଁଷିଙ୍କ ମୃତ୍ୟୁ ଘଟିଲା, ତାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରତିଦିନ 70ରୁ 80ଟି ମଇଁଷି ସେହି ନାଳ ପାରି ହୋଇ ଯାଉଥିବା ବେଳେ କିଭଳି ଆଶ୍ଚର୍ଯ୍ୟଜନକ ଭାବେ ନାଳରେ ଗୋଟିଏ ପରେ ଗୋଟିଏ ମଇଁଷି ବୁଡ଼ିଗଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ସେ କାରଣ ହେଉଛି ଗୋଟେ କୁମ୍ଭୀର କ'ଣ ଆସିଥିଲା, ଯାହା ଆମର ଏନଭାଇରନମେଣ୍ଟାଲ ସର୍କମଷ୍ଟାନ୍ସ ଯାହା ପଚାରିକି ବୁଝୁଥିଲୁ, ତ ସେ ନାଳ ବାଟ ଦେଇକି ମଇଁଷି ସବୁ ଆସୁଥିଲେ। ତ ଇତସ୍ତତ ହେଇକି ସେମାନେ ଉଭୟ ସେପରେ ଗୋଟେ ନାଳରେ ଗଳି ପଡ଼ିଲେ। ଯାହାଫଳରେ ଶ୍ୱାସରୁଦ୍ଧ ହେଇକି ଯାହା ଆମେ ପଚାରି ବୁଝିଲୁ ମରିଯାଇଛି। କିନ୍ତୁ ମୋର ଗୋଟେ ଡାଉଟ୍ ହେଉଛି ଯେ ଏତେ ଗୁଡ଼ା ମଇଁଷି ଶ୍ୱାସରୁଦ୍ଧ ହେଇକି ଏଗୁଡ଼ା ହେବା କଥା ନୁହେଁ। କିନ୍ତୁ ଯାହା ହେବ, ଆମର ADRI team ଆସୁଛି ଆଜି। ଆମେ ତାକୁ ଯେତିକି ଶବ ମିଳିଛି, ପ୍ରାୟ ଲୋକଙ୍କ ଅନୁସାରେ 40ଟା ଖଣ୍ଡେ ମିଳିଛି, ତ ଆମେ ତାକୁ ଶବ ବ୍ୟବଚ୍ଛେଦ କରିକି ଆମେ ଦେଖିବୁ, ଯାହାର ସତ୍ୟାସତ୍ୟ ହେବ ସେଇଟା ଆମେ କହିବୁ।
କମ୍ପନସେସନ୍ କ'ଣ ବ୍ୟବସ୍ଥା ଅଛି ଯେତେବେଳେ ଏ ପରିବାର ସାର୍ ସେ ମଇଁଷି ଉପରେ ନିର୍ଭରଶୀଳ ଥିଲେ?
ଦେଖୁଛୁ, ଆମେ ତ ପୋଷ୍ଟମର୍ଟମ ରିପୋର୍ଟ ଦେବୁ, ତାପରେ ଇମର୍ଜେନ୍ସି ସେକ୍ସନ୍ ଯାହା ବି RI ବି ତଦନ୍ତ କରିଛନ୍ତି, ଯାହାଫଳରେ କି ଯେଉଁଟା ସୁବିଧା ସରକାରୀ ଅନୁସାରେ ଯାହା ହେବ ସେଇଟା ଆମେ ତାକୁ କରିବୁ।
ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଏକମାଣିଆ ସେତୁ ନିକଟରୁ କିଛି ଦୂରରେ ବନ୍ଧା ହେଉଥିବା 70ରୁ 80ଟି ମଇଁଷି ଗତକାଲି ସକାଳେ ଚରିବା ପାଇଁ ଯାଇଥିଲେ। ପରେ ବ୍ରାହ୍ମଣୀ ନଦୀରୁ ଦକ୍ଷିଣ ଡିହା ଆଡ଼କୁ ଯାଇଥିବା ଶାଖା ଗଳିଆ ନାଳ ମଧ୍ୟକୁ ଗୋଟିଏ ପରେ ଗୋଟିଏ ମଇଁଷି ଯାଇ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ମଇଁଷି ଚରାଳି ଏହା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେବା ପରେ ଗାଁ ଲୋକେ ଡଙ୍ଗା ନେଇ ନାଳ ପାଣିରେ ଖୋଜାଖୋଜି କରି ପାଖାପାଖି 40ରୁ ଅଧିକ ମଇଁଷିଙ୍କ ମୃତଦେହ ଉଦ୍ଧାର କରିଥିଲେ।
ସାର୍, ମୋର ତ 12ଟା ମଇଁଷି ନିଜର, 12ଟାରୁ 2ଟା ବଞ୍ଚିଛନ୍ତି ଆଉ 10ଟା ମାନେ ମରିଯାଇଛନ୍ତି। ଆମେ କାଲି ନିଜେ ମୁଁ ଯାଇଥିଲି ବୋଟ୍ ନେଇକି ସେଠି, ଯାହା ଦେଖିଲୁ 40ଟା ମୃତ ମଇଁଷିକି ଆମେ ବାନ୍ଧିକି ରଖିକି ଆସିଛୁ ସେଠି। ଆସିବା ପରେ ଆମେ ସମସ୍ତେ ପ୍ରଶାସନକୁ ଜଣେଇଥିଲୁ, ବିଭିଓଙ୍କୁ ଜଣେଇଥିଲୁ, DFଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ, RIଙ୍କୁ କହିଥିଲୁ, BDOଙ୍କୁ ମଧ୍ୟ କହିଥିଲୁ। ଆଉ କାଲି ରାତିରେ ମଧ୍ୟ ଆମ CD ଯେଉଁ ଡିଷ୍ଟ୍ରିକ୍ଟ ଚିଫ୍ ଭେଟେନାରୀ ଅଫିସର ବି ଆସିଥିଲେ, କାଲି ଆମର ଫରେଷ୍ଟ ବାଲା ବି ଆସିଥିଲେ। ଆଉ ଆମେ କହିଛୁ, ଆପଣ ଆମ ଗୁହାରି ଆମେ ଜଣେଇଛୁ, ଆମ 10ଟା ତ ମୋର ମରିଯାଇଛି। ସେ ଯେଉଁ ଲୋକ 2 ଜଣଙ୍କ ମରିଯାଇଛନ୍ତି, ତାଙ୍କର ଗୋଟେ ଲୋକର 40ଟାରୁ ଗୋଟିଏ ବଞ୍ଚି 30ଟା ମରିଯାଇଛନ୍ତି, ଆଉ ଜଣଙ୍କର ବି 20-30ଟା ମରିଛନ୍ତି। ମାନେ ସେମାନଙ୍କର ଜମିବାଡ଼ି ନାହିଁ, ଏମାନେ ପ୍ରତିପୋଷଣ ହୁଅନ୍ତି, କ୍ଷୀର ବିକି ମାନେ ପ୍ରତିପୋଷଣ ହୁଅନ୍ତି। ତାଙ୍କର ଆଉ ଅନ୍ୟ ବିକଳ୍ପ କିଛି ନାହିଁ, ରୋଜଗାର ବିକଳ୍ପ ଆଉ କିଛି ନାହିଁ। ଏହାକୁ ବିକିଲେ, ମାର୍କେଟରେ ବିକିଲେ ବି ପରିବାର ପୋଷନ୍ତି।
ଏପର୍ଯ୍ୟନ୍ତ ଆପଣ କେତେଟା ମୃତ ମଇଁଷି ରଖିଛନ୍ତି?
ସାର୍, ମୁଁ ନିଜେ କାଲି ବୋର୍ଡ଼ରେ ଯାଇଥିଲି, ଆମେ 35ଟା ମଇଁଷି ବାନ୍ଧିକି ଆସୁଛୁ ଆମେ ଦଉଡ଼ିରେ।
ପ୍ରତ୍ୟେକ ଦିନ ସେଇ ନାଳି ବାଟେ ମଇଁଷି ଯାଆନ୍ତି ନା କାଲି ଯାଇଥିଲେ?
ଯାଆନ୍ତି ସାର୍, ପ୍ରତିଦିନ ଯାଆନ୍ତି ସେ ନାଳି ବାଟେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ପ୍ରଶାସନ ତରଫରୁ ଯଦି କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲେ ମାନେ ଗରିବ ଲୋକମାନେ ମାନେ ତାଙ୍କର ଜୀବନ ଜୀବିକା ଏମିତି ବଞ୍ଚେଇ ପାରିବେ। ଆଉ
ତେବେ ଏକାଥରକେ ଏତେ ସଂଖ୍ୟାରେ ମଇଁଷିଙ୍କ ମୃତ୍ୟୁକୁ ନେଇ ଏବେ ଗାଁରେ ହାହାକାର ପଡ଼ିଛି। ସେପଟେ ମଇଁଷି ମୃତ୍ୟୁର କାରଣ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଳି ତହସିଲଦାର, ରାଜନଗର ବନ ବିଭାଗର ରେଞ୍ଜ ଅଫିସର ଏବଂ ଫରେଷ୍ଟରଙ୍କ ସହିତ ଆଳି ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏହା ଏକ ବଡ଼ ଆକସ୍ମିକ ଘଟଣା। ମୋ ହେତୁ ପାଇଲା ଦିନରୁ ସେ ଯାହା କହୁଛନ୍ତି, ମଇଁଷି ବୁଡ଼ିଲେ ଏପଟରେ, ସେପଟରେ ଉଠିଲା ବେଳକୁ ତାଙ୍କର ଦେହାନ୍ତ ହେଇଛି। କୌଣସି ନା କୌଣସି କାରଣରୁ ପଏଜନିଂ ହେଉ କିମ୍ବା କରେଣ୍ଟ ହେଉ କିମ୍ବା କିଛି ଗୋଟେ ଅଘଟଣ ଯୋଗୁଁ ଏହା ଘଟିଛି। 50ରୁ ମଇଁଷି ଆପାତତଃ 50, ସେ ଯାହା କହିବା କଥା 50 ମଇଁଷି କି 50ରୁ ଉର୍ଦ୍ଧ୍ୱ ମଇଁଷି ଏଠାରେ ମଡ଼କ ଭଳିଆ ଯାଇଛନ୍ତି। ତେଣୁ ଇଏ ପାଇଁ ଓଡ୍ରାଫ୍ ଟିମ୍ ଆସିଛି, ଭେଟନାରୀ ଅଫିସର ଆସିଛନ୍ତି, ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଡାକିଥିଲି। ଏବଂ ଏଠି ଯେଉଁମାନେ ମଇଁଷି ଯେଉଁ କହୁଛନ୍ତି 2 3ଟି ପରିବାର, ଏ ପ୍ରକୃତରେ 2 3ଟି ପରିବାର ନୁହଁ, ଜଣେ ମଇଁଷି ରଖିଛନ୍ତି। ଏମାନେ ଭାଗ ବଖରାରେ ମଧ୍ୟ କିଛି ଲୋକ ମଇଁଷି ଦେଇଛନ୍ତି, ଯାହାକି ଜଣଙ୍କର କାହାର 3ଟା ମଇଁଷି, କାହାର 5ଟା ମଇଁଷି କି କାହାର 2ଟା ମଇଁଷି, ଏଭଳି ଭାବରେ ଜଣେ ଦାୟିତ୍ୱ ନେଇ ରଖିଥିଲେ। ସେମାନେ ପୁରା ନିଃସ୍ୱ। ତେଣୁ ଆମ ତରଫରୁ, ସରକାର ତରଫରୁ ଯାହା ବ୍ୟବସ୍ଥା ରହିବା କଥା, ଗୋଟେ ଇନ୍ସୁରାନ୍ସ ବହୁତ ଜାଗାରେ ସେମାନଙ୍କର ହେଇନାହିଁ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ 37,500 ଗୋଟେ ମଇଁଷିକି ଆପାତତଃ ମିନିମମ୍ 3ଟି ମଇଁଷି ପର୍ଯ୍ୟନ୍ତ ସୁବିଧା ଅଛି। ତାକୁ ମୁଁ କଥା ହେଇଥିଲି, ସରକାରଙ୍କ ତରଫରୁ ଯାହା ହେବା କଥା। ବର୍ତ୍ତମାନ ପୋଷ୍ଟମର୍ଟମ୍ ଚାଲିଛି ମଇଁଷିର, ଯାହା ରିପୋର୍ଟ ଆସିଲା ପରେ ଆପଣମାନେ ସୂଚନା ପାଇବେ।
ସେପଟେ ମଇଁଷିଙ୍କ ଉପରେ ନିର୍ଭର କରି ଚଳୁଥିବା ଗରିବ ପରିବାର ଏତେ ସଂଖ୍ୟାରେ ମଇଁଷିଙ୍କୁ ହରାଇ ନିରାଶ ହୋଇପଡ଼ିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳୁ ବୋଲି ସେମାନେ ନିବେଦନ କରିଛନ୍ତି।
ଆମ 40 45 ଖଣ୍ଡ ଥିଲେ। ମଇଁଷି କ୍ଷୀର ବିକିକି ଆମେ ଚଳୁ ଆଜ୍ଞା, ଆଉ ଆମର କିଛି ନାହିଁ, ଭୂମିହୀନ। ମଇଁଷି କ୍ଷୀର ବିକିଲେ ଆମେ ଚଳିବୁ, ପଇସା ଆସିଲେ। ଯେତେବେଳେ ଆଜ୍ଞା ମୋ ପୁଅ କଥା ଆଜ୍ଞା ହାଉଲିଙ୍ଗ ଉଠିଲା, କୁମ୍ଭୀର ନେଇଯାଇଛି ବୋଲିକି। ମୋ ପୁଅ କଥା ଶୁଣି ମୁଁ ତ ଅଚେତ, ପୁରା ଅଚେତ, କାନ୍ଦିକି ପଳେଇନି। ତାପରେ ସେ ଲୋକ ଆସିକି କହିଲେ କି ପୁଅ କିଛି ହେଇନି, ପୁଅ ପାଣିରେ ପଡ଼ି ଯାଉଥିଲା, ପୁଅ ବେହୋସ ହେଇଗଲା। ମଇଁଷି ଯେତେବେଳେ ସବୁ ମରିକି ଭାସିଲେ, ତାପରେ ଆସିକି ଲୋକ କହିଲେ ପୁଅର କିଛି ହେଇନି, ମଇଁଷି ସବୁ ମରିଯାଇଛନ୍ତି। ଆହୁରି ତ ବ୍ୟସ୍ତ ହେଇପଇନି, କାନ୍ଦିନି, ମୋ ପିଲା ଚଳିବେ କେମିତି, ମୋ କୁଟୁମ୍ବ ଭାସିଗଲେ, ପଇସା ଆସିବ କେଉଁଠୁ, କ୍ଷୀର ବିକିଲେ ଆମେ ପରିବାର ଚଳୁ। ସେଇ ତ ମଇଁଷି ପଳେଇଲା ପରେ ମୁଣ୍ଡଟା ପଶିଛି, ସେ ମଇଁଷି କେମିତି କ'ଣ ମରିଗଲେ ଆମେ ଚଳିମୁ କେମିତି? ସେଇ ତ ଆମ ଗୁଜୁରାଣ ଥିଲା, ଆଉ ତ କିଛି ନାହିଁ ଆମର।